Everyone, welcome to my channel and welcome to my new vlog. ଯେମିତିକି ଜାଣିଛନ୍ତି, ମୁଁ ରିସେଣ୍ଟଲି ଗୋଟେ ଷ୍ଟୋରି ପକାଇଥିଲି କି ବାଏ ନିଶିତ। ମୁଁ ଅଲରେଡ଼ି ଆସି କଟକରେ। ମୁଁ ଭ୍ଲଗ୍ ବନେଇ ନଥିଲି ଆସିବାର ଏଥିପାଇଁକି ମୋତେ ବହୁତ ଲମ୍ବା ଟ୍ରାଭେଲ୍ କରିବାର ଥିଲା ଆଣ୍ଡ ମୁଁ ଚାହୁଁନଥିଲି ଟ୍ରାଭେଲ୍ ଭିତରେ ମୁଁ ବସିକି ଭିଡ଼ିଓ ବନେଇବି, କାହିଁକି ଏକୁଟିଆ କରୁଥିଲି। ତା ସହିତ ମୋର ବହୁତ ସାରା ଲଗେଜ୍ ଥିଲା, ଆଣିକି ଆସିବାର ଥିଲା ଓଡ଼ିଶା। ତ ସେଇଥିପାଇଁକି ମୁଁ ଆଉ ଧ୍ୟାନ ଦେଲିନି ଭ୍ଲଗ୍କୁ। ତ ମୁଁ ଏବେ ଆସିକି ଘରେ ଆସିଲା ପରେ କ'ଣ ନା ଏବେ ମର୍ଣ୍ଣିଂ ଆଣ୍ଡ ମୁଁ ଉଠିକି ଫ୍ରେଶ୍, ଜ୍ୟାଙ୍କଲିନ୍ ଶୋଇଛି। ବଟ୍ ଉଠିଲା ପରେ ମୁଁ ନେଇ ଆସିଥିଲି ଦହିବରା। ତ ଦହିବରା ମୁଁ ବ୍ରେକଫାଷ୍ଟ କରିଦେବି। ବ୍ରେକଫାଷ୍ଟ କଲା ପରେ ମୋର କାମ କ'ଣ, ସୁଟ୍ ଅଲଗା ଦୁଇ ତିନିଟା କରିବାର ଅଛି। ବଟ୍ ମୁଁ ଭାବିଛି ବ୍ରେକଫାଷ୍ଟ କରିକି ହେୟାର୍ ୱାଶ୍ କରିକି ସୁଟ୍ କରିବି, କାହିଁକି ଦେଖିପାରୁଥିବେ ମୋ ହେୟାର୍ କ'ଣ ହେଇଛି। ଲିଟରାଲି ମାନେ ଏତେ ଫ୍ରିଜି ହେଇଯାଇଛି କି ମୁଁ ସେଇ ଯୋଉ ବେଣୀ ପାରି ଦେଇଛି, କାହିଁକି ଖୋଲା ରହିଲେ ସେ ଆହୁରି ଡ୍ୟାମେଜ୍ ଆଉ ଆହୁରି ଫ୍ରିଜି ହେଇଯାଉଛି। ତ ମାନେ ମୁଁ ଯେତେବେଳେ ପାନିଆରେ କୁଣ୍ଡେଇବି, ଆପଣମାନେ ଦେଖିପାରିବେ ଏତେ ଫ୍ରିଜି ଅଛି। ଟ୍ରାଭେଲ୍ ହେଲେ ଏଇଟା ନର୍ମାଲ୍ ଜିନିଷ ହେବ, ବଟ୍ ଆକୁ ମୁଁ ଠିକ୍ କରିବି। ବଟ୍ ଏବେ ଚାଲ ବ୍ରେକଫାଷ୍ଟ କରିବା। ମୁଁ ଦହିବରା ଆଣିଛି, ଯେମିତି କହିଲି, ଦହିବରା ପେଟେ ଖାଇକି ତାପରେ ବସିକି ଯାହା ଅଛି କାମ କରିବା। So let's go. So ମୋ ଦହିବରା ଏଇଠି ରେଡ଼ି। ଭୋକ ବହୁତ ଜୋରରେ, ମୁଁ ଆଗେ ଖାଇଦିଏ, ମୋତେ ଆଉ କିଛି ଦେଖାଯାଉନି। ସକାଳୁ ଉଠିଲା ମାନେ ମୋ ଭଳିଆ ଯଦି କିଏ ଅଛନ୍ତି କହିବେ, ଭୋକଟା ଲାଗେ ଯଦି, କିନ୍ତୁ ଯେତେବେଳେ ନିଦ ଭାଙ୍ଗିବ ତାର 10-15 ମିନିଟ୍ ପରେ। ତେଣୁ ସେ ନିଦ ମୋର 6ଟା ବେଳେ ଭାଙ୍ଗୁ, 7ଟା ବେଳେ ଭାଙ୍ଗୁ, 8ଟା ବେଳେ ଭାଙ୍ଗୁ, 9ଟା, 10ଟା, 11ଟା, 12ଟା, ଯେତେବେଳେ ଭାଙ୍ଗୁ, ଉଠିଲା ପରର ଯେଉଁ ସାଙ୍ଗେ ସାଙ୍ଗେ ଭୋକଟା, ସେଟା ଶୋଇଲା ବେଳେ ବି ଲାଗୁନଥିବ। ଚାଲ ଖାଇବା। ଜାଙ୍କଲିନ୍ ସକାଳୁ ଉଠିକି ଏଇଠି ବସି ତାଙ୍କର ଏଡିଟିଂ କାମ ଚଲେଇଲେଣି ଆଣ୍ଡ
कुछ मांग रही हूँ तुमसे, इनकार नहीं करना।
ତୁ ଗାଇଛୁ? Is this for real?
दिल धड़क
ତୋର ଥକୁଛି ଗାଲେ।
इसे भी थोड़ा।
ତୁ ଶୋଇପଡ଼, ତୋର ସବୁ କ୍ଲିୟର ହେଇଯିବ। ଟୋଟାଲ ଶୋଇପଡ଼, ହଁ, ଶୋଇପଡ଼, ସବୁ ଠିକ୍ ହେଇଯିବ।
ମୁଁ ସୋନାଲିକୁ କହିଲି, ମୁଁ କହିଲି ତୁ ଏଇଟା ଟିକେ ଛାଡ଼ିବୁ ଏଇ ଜାଗାଟା। ଏଇଠି ଧରିବି ଏସି ବି ସେ ପୁରା ଦେଇଦେଇଛି ଲମ୍ବେଇକି, ଭାଇ ବି ଲମ୍ବେଇ କରିଦେଇଛି। ମୁଁ କହିଲି ଆଉ ଛାଡ଼, କରିଦେଇଛ, ପୁଣି ଆଉ କିବୋର୍ଡ଼ ବଜେଇକି ପୁଣି ଆଉ ସେଟ୍ କରିବ। ଗାଇଦେଲି ଆଉ ଟିକେ ଲେଟ୍ ହେଇଗଲା ଆଉ।
ତ ଯେଉଁମାନେ ଶୁଣିଦେଲେ ଏଇଠି, ସେମାନେ ଜଲ୍ଦି ଯାଆନ୍ତୁ ଜାଙ୍କଲିନ ଇନଷ୍ଟାଗ୍ରାମ ଚ୍ୟାନେଲ୍ ଆଉ ଦେଖନ୍ତୁ ସେ ବଢ଼ିଆ ଗୀତଟା ଗାଇছে। ଆଣ୍ଡ କ'ଣ ଲାଇକ୍ କରିଦିଅନ୍ତୁ, କମେଣ୍ଟ ଦେଇଦିଅନ୍ତୁ, ବହୁତ ଖରାପ ଗାଇଛୁ ବୋଲି ଲେଖିଦେବେ। ହେଲା, ଦେଖ ସାଙ୍ଗେ ସାଙ୍ଗେ ରିଆକ୍ସନ୍।
ଲେଖିଲେ ଯୋଉଟା ଲେଖିବ, ଟ୍ରୁ ଜିନିଷ ଲେଖିବ। ଯଦି ଖରାପ ଲାଗିଥିବ ଲେଖିବ, ଖରାପ ଲାଗେ ସେଟା ମନା କରୁନି। ଅବଶ୍ୟ ଯଦି ଖରାପ ନ କହିବେ, ତାହେଲେ ମୁଁ ଭଲଟା ପୁଣି କେମିତି ଟ୍ରାଏ କରିବି? ତ ଖରାପ ଲାଗିବ ବୋଲି ଲେଖିବ।
ସୋ ମୋ ଭଉଣୀର ଜ୍ଞାନ ତ ଆପଣମାନେ ଜାଣିପାରୁଛନ୍ତି। ହଁ, ଚାଲ।
ନା, ମୁଁ ସେଇ କଥା କହିଲି, ଯଦି ଖରାପ ଲାଗୁଛି ଲେଖିପାରିବ, କିଛି ଅସୁବିଧା ନାହିଁ। ମୁଁ ସେସବୁ
ହଉ, ତାହେଲେ ଲେଖିଦେବ ଖରାପ ହେଇଛି, ସଇଲା, end of the discussion.
I am very grounded. I am very grounded person.
ନା, ଏମିତିରେ ବି ତୁ କୋଉ ଚନ୍ଦ୍ରପୃଷ୍ଠରେ ରହୁନୁ।
ଚନ୍ଦ୍ରପୃଷ୍ଠ is different.
ଆ ସେଟା ଅଧିକା କଥା ତ କହ ନା। ତ ଚାଲ, ଏଇନା ଆକ୍ଚୁଆଲି ମୁଁ ଗାଧୁଆ ପାଧୁଆ କରିବି, ତ ହେୟାର ୱାଶ୍ କରିଦେବା। ସେଇ ବିଷୟରେ ଆମେ ଟିକେ କଥା ହେବା, ଆମେ ତା ଇଲୋଜିକାଲ କଥା କଥା ହେବାନି। So let's go. Frizzy hair ସହିତ ତ ମୋ ଭଳିଆ ସମସ୍ତେ ଡିଲ୍ କରୁଥିବେ, କାହିଁକି ଆପଣଙ୍କ ହେୟାରକୁ ଯେତେବେଳେ ନ୍ୟୁଟ୍ରିସନର ଅଭାବ ହୁଏ, ତାପରକୁ ଆପଣଙ୍କ ହେୟାର ମଇଶ୍ଚରାଇଜ୍ ଆଉ ନରିଶ ରୁହେନି, ସେତେବେଳେ ହିଁ ହେୟାର ଫ୍ରିଜି ହେଇଯାଇଥାଏ। ଆଣ୍ଡ ମୁଁ ଏତେ ଟ୍ରାଭେଲ୍ କରୁଛି, ତା ସହିତ ମାନେ ଯେତେବେଳେ ସୁଟ୍ ବଗେରା ଥାଉଛି, ହିଟ୍ ମାନେ ହେୟାରକୁ ମିଳୁଛି, ତା ସହିତ ମିଳୁଛି କ'ଣ ନା ମୁଁ ଯେତେବେଳେ ଘରେ କେତେବେଳେ ମନେକର କାମ କରି ହେଉନି ହେୟାର ଉପରେ, ତ ସାଲନ୍ ଯିବାକୁ ପଡ଼ୁଛି। ସେଠି ଯେଉଁ ହିଟ୍ ବାଜୁଛି, ସେଇ ହିସାବରେ ହେୟାର ଫ୍ରିଜି, ଡ୍ରାଏ ଆଉ ଡ୍ୟାମେଜ୍ ବି ହେଇଯାଉଛି। ବଟ୍ ମୋ ପାଖରେ ସମୟ ନାହିଁ ଏଇନା, ମୋତେ କାମ ଅଛି। କ'ଣ ନା ମୁଁ ଘରେ କାମ ସାରିକି ପୁଣି ଯିବି ରୂପମ କ୍ଲିନିକ୍, ସେଠି ମୋର ଆଇଭି ଡ୍ରିପ୍ ନେବାର ଅଛି। ଯେମିତି ଆପଣମାନେ ଜାଣିଛନ୍ତି ମୁଁ ସେଟା ନେଉଛି ବୋଲି। ତ କାମ କ'ଣ ନା ମୁଁ ହେୟାର ୱାଶ୍ କରିବି। ତ ହେୟାର ୱାଶ୍ ପାଇଁକି କ'ଣ ମୋର ଏଇ ଫ୍ରିଜିନେସ୍କୁ ଦୂର କରିବା ପାଇଁ ୟୁଜ୍ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ସୋ ଏଇଟା ହେଉଛି ବି ବ୍ଲଣ୍ଟର intense moisture hair shampoo and ତାର ଅଛି କଣ୍ଡିସନର, ବି ବ୍ଲଣ୍ଟର ଇଣ୍ଟେନ୍ସ ମଏଶ୍ଚର କଣ୍ଡିସନର। ଡେରି ନ କରି ୟାକୁ ୟୁଜ୍ କରିବି, ତାପରେ ଆପଣମାନଙ୍କ ସହିତ ରିଭ୍ୟୁ ସେୟାର କରିବି।
BBlunt presents its intense moisture range with a shampoo and conditioner. It has incredible ingredients like jojoba and vitamin E, ଯାହାକି ହେୟାରକୁ ଡିପଲି ମଇଶ୍ଚରାଇଜ୍ କରିବା ସହିତ ସ୍ମୁଥ୍ ଏବଂ ଫ୍ରିଜ୍ ଫ୍ରି ହେୟାର ମଧ୍ୟ ପ୍ରଦାନ କରିଥାଏ। It gives salon like hair.
Jojoba oil is rich in vitamins and minerals, so it acts a natural moisturizer ଯାହା ନରିଶ ପ୍ରଦାନ କରିବା ସହିତ ହେୟାରକୁ ଷ୍ଟ୍ରେନ୍ଥ ମଧ୍ୟ ଦେଇଥାଏ। ଭାଇଟାମିନ୍ ଇ ହେୟାରକୁ ହାଇଡ୍ରେଟ୍ କରିବା ସହିତ ଡ୍ରାଏ ଏବଂ ଫ୍ଲେକି ସ୍କାଲ୍ପରୁ ମଧ୍ୟ ରକ୍ଷା କରିଥାଏ। It also boosts hair elasticity and shine while promoting growth. BBlunt ହେଉଛି premium hair care and styling brand, ଯାହାକି ଆପଣଙ୍କ hair style and hair care ପାଇଁ ଆପଣମାନେ ୟୁଜ୍ କରିପାରିବେ। ଏବେ ମୁଁ କହିବି ଆକୁ ୟୁଜ୍ କେମିତି କରିବେ। ପ୍ରଥମେ ଆପଣ ସାମ୍ପୁ ନେବେ, ଯାହାକି ଆପଣ ଜେଣ୍ଟଲି ମସାଜ କରିବେ ଆପଣଙ୍କର ୱେଟ୍ ହେୟାର ଆଣ୍ଡ ସ୍କାଲ୍ପରେ। ଦେନ୍ ତାକୁ ଆପଣମାନେ ୱାଶ୍ କରିନେବେ। ତାପରେ ଆପଣମାନେ ଇଣ୍ଟେନ୍ସ ମଏଶ୍ଚର କଣ୍ଡିସନରକୁ ୟୁଜ୍ କରିବେ, ଯାହାକି ଆପଣମାନେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରଖିକି ଆଉ ସେଇଟାକୁ ଆପଣମାନେ ମିଡ୍ ଲେନ୍ଥରୁ ହିଁ, ମାନେ ଆପଣଙ୍କର ହେୟାରର ମିଡ୍ ଲେନ୍ଥରୁ ଏଣ୍ଡ ଯାଏଁ ହିଁ ଆପ୍ଲାଏ କରିବେ କଣ୍ଡିସନରକୁ। ତାପରେ 3ରୁ 5 ମିନିଟ୍ ରଖିକି ଆପଣଙ୍କ ହେୟାରକୁ ୱାଶ୍ କରିନେବେ।
ସୋ ମୁଁ ଏବେ ହେୟାର ୱାଶ୍ କରି ଆସିଗଲି ଆଣ୍ଡ ଆପଣମାନେ ମୋର ଏବେ ସେ ସିଲ୍କି ଆଣ୍ଡ ସାଇନି ହେୟାର ଦେଖିପାରୁଥିବେ, ଯେଉଁଟାକି ମୁଁ ସାଲୁନ୍ ନ ଯାଇ ଘରେ ବସି 5 ମିନିଟ୍ରେ ପାଇଛି। କାହିଁକି BBluntର ସବୁ ପ୍ରଡ଼କ୍ଟ ଆପଣଙ୍କୁ ସାଲୁନ୍ ଯିବାକୁ ଦରକାର ପଡ଼ିବନି। ସେ ପ୍ରଡ଼କ୍ଟ ଡିରେକ୍ଟଲି ଆପଣଙ୍କୁ ଘରେ ବସି ସାଲୁନ୍ ଲାଇକ୍ ହେୟାର ଦେଇଦେବ। ଆଣ୍ଡ ଏଇଟା ହେଉଛି ତାଙ୍କ ସିରମ୍, BBluntର ଇଣ୍ଟେନ୍ସ ମଏଶ୍ଚର ହେୟାର ସିରମ୍। ତ ମୁଁ ଏବେ ଏଇ ସିରମ୍ଟା ଆପ୍ଲାଏ କରିବି। ଏଥିରେ ବି ରହିଛି jojoba oil and vitamin E with shine tonic. ତ ଚାଲ ଏବେ ଏଇଟା ଆପ୍ଲାଏ କରିବା। ମୁଁ ଏପଟ ହେୟାରରେ BBluntର ସାମ୍ପୁ ଲଗେଇଥିଲି ଆଣ୍ଡ ଏପଟରେ ଲଗେଇ ନଥିଲି। ମୁଁ ଆପଣଙ୍କୁ ଆର ଡିଫରେନ୍ସ ତ ଦେଖେଇବି, ବଟ୍ ଏବେ ମୁଁ ଟିକେ ଆଗେ ସିରମ୍ ଲଗେଇଦିଏ। ୟେସ୍, ବେଶୀ ନାହିଁ, 2 ଟୁ 3 ଡ୍ରପ୍ସ ନେଇକି ଆପଣ ଭଲ ଭାବରେ ଆପଣଙ୍କର ହେୟାରରେ ଆପ୍ଲାଏ କରିଦେବେ। ବେଶୀ ଆପଣ ଯେତେ ଏଣ୍ଡସରେ ଆପ୍ଲାଏ କରିବେ, ସେତେ ଭଲ ଆପଣଙ୍କ ପାଇଁ। ଆଣ୍ଡ ଦେଖିପାରୁଥିବେ ଆପଣ, ମୁଁ ମାନେ କମ୍ ବି ୟୁଜ୍ କରିନି, ମୋ ହାତରେ କେତେ ଭଲ ଭାବରେ ସ୍ମୁଥ୍ ଗ୍ଲାଇଡ୍ ବି ହେଇଯାଉଛି। ଆଣ୍ଡ ଏପଟ ତ ଛାଡ଼ିଦିଅ, ଅଟକିଲାଣି, ଛାଡ଼, ଲଗେଇ ତ ଦିଏ ଫିଲହାଲ। ହଁ, ସୋ ଆପଣମାନେ ଏପଟ ହେୟାର ଦେଖିପାରିବେ, କେତେ ସୁନ୍ଦର ଭାବରେ ପାନିଆ ଗ୍ଲାଇଡ୍ କରିଯାଉଛି। ମୋତେ କିଛି ଟେନସନ୍ ଲାଗୁନି। ଆଉ ଏପଟ ଦେଖିବା ଏବେ, ଏଇଠି ତାକୁ ଯାଇକି କୁଣ୍ଡେଇଲା ପରେ ଭଲରେ ହେବ। କେମିତି ଦେଖାଯାଉଛି ବି ଆପଣ ରଫ୍ ଦେଖିପାରୁଥିବେ। ମାନେ ବହୁତ କଷ୍ଟ ହେଉଛି, ବହୁତ କୁଣ୍ଡେଇବାକୁ ପଡ଼ିବ ଆକୁ ମୋତେ ନା, ତାପରେ ଯାଇକି କାମ ଦେବ। ୟେସ୍, ତ ଘରେ ବସିକି ଯଦି ସାଲନ୍ ଟ୍ରିଟମେଣ୍ଟ ମିଳିଯାଉଛି, ତ ବାହାରକୁ ଯାଇକି ଖରାରେ ମାନେ କ'ଣ ଟେନସନ୍ ନେବା ଦରକାର ନାହିଁ। ଆପଣମାନେ ଘରେ ହିଁ ବସିକି ସାଲନ୍ ଲାଇକ୍ ହେୟାର ପାଇପାରିବେ, ଏତେ smooth and frizzy free hair. ତା ସହିତ ଆପଣମାନଙ୍କୁ ଏଇ ପ୍ରଡ଼କ୍ଟ ସବୁ ନାଇକା, ଆମାଜନ୍, ଫ୍ଲିପକାର୍ଟ, ତା ସହିତ ତାଙ୍କ ଆପ୍ଲିକେସନ୍ ୱେବସାଇଟ୍ରେ ମିଳିଯିବ। ଆଣ୍ଡ BBlunt ୱେବସାଇଟ୍ରୁ ପରଚେସ୍ କଲାବେଳେ ମୋ coupon code, which is SOMA2024, use କରିବାକୁ ଭୁଲିବେନି, ଆପଣଙ୍କୁ 20% ଅଫ୍ ମିଳିଯିବ।
ଯଦି ଆପଣମାନେ କିଛି ପରଚେସ୍ କରୁଛନ୍ତି ସେମାନଙ୍କ ଠାରୁ, then BBlunt will link your order to a women they empower with Sambhav Foundation through BBlunt Shine Academy. They are on a mission to empower 10,000 women across the nation.
Show ଏବେ ଚାଲ ଟିକେ ରେଡ଼ି ହେଇକି ବାହାରିବା ରୂପମ କ୍ଲିନିକ୍। ସୋ ଏବେ ଆମେ ଟିକେ ଆସିଗଲୁ ଲଞ୍ଚ କରିବାକୁ, ବଟ୍ ଆଜି ଗୋଟେ ନୂଆ ଜାଗାକୁ ଆସିଛୁ, ରୋଜଉଡ୍। ବଢ଼ିଆ ଇଣ୍ଟେରିୟର ହେଇଛି, ମୁଁ ଦେଖାଉଛି। ତ ଆର ଗୋଟେ ଏମିତି କ'ଣ, ମାନେ ସେକେଣ୍ଡ ଫ୍ଲୋର୍ ଯାଇ ତୁମେ ଲିଫ୍ଟରେ ଆସିବ, ଥାର୍ଡ଼ ଫ୍ଲୋର୍କୁ ଚାଲିକି ଯିବ, ସେଇଠି ଅଛି ରେଷ୍ଟୁରାଣ୍ଟ। ତ କ'ଣ ଗୋଟେ ଇଚ୍ଛା ହେଲା ଆଜି ଏପଟେ ଆସିକି ଟିକେ ଦେଖିବା। ସବୁବେଳେ ତ ଓଡ଼ିଶା ହୋଟେଲରେ ଖାଉଛୁ, ଆଜି ଟିକେ ନୂଆ ଜାଗା ଏକ୍ସପ୍ଲୋର କରିବା ଭାବିକି ଆସିଗଲୁ। So let's go. ତ ଆମର ଏଇଠି ଆସିଗଲା welcome drink, ଆଉ ମାମା ତାର ବସି ପାମ୍ପଡ଼ ଖାଉଛି। ହାଇ, ଭିକାରୀ ଭଳିଆ କେମିତି।
ପାମ୍ପଡ଼ ଖାଅ, ତନ୍ଦୁରୁସ୍ତ ରୁହ।
ସୋ ଆମର ପ୍ଲେଟ୍ ଆସିଯାଇଛି। ଏଥିରେ ବହୁତ ସାରା ଜିନିଷ ଅଛି। ଏଇଟା କ'ଣ ଗୋଟେ ଆଳୁ ଭଜା, ମାଛ କାହିଁ ଦେଲାନି ଯେ, ଆଣିବ ବୋଧେ। ମୋତେ ଗୋଟେ କଥା କହ, ସେଥିରେ ତମ ଫଟୋ ଦେଇହେବ ନା ଦେଇହେବନି? ମୁଁ ପରେ ବୁଝେଇଦେବି ତତେ, don't worry. ଏବେ ଟିକେ ଖାଇଦେ ଶାନ୍ତିରେ। ଆମେ ଦୁଇ ଜଣ ପୁଣି ଏବେ ଖାଇଦେଇକି ବାହାରିଲୁ, ଯିବା ବାହାରି କି ରୂପମ କ୍ଲିନିକ୍। क्या बोलते इस पब्लिक, खाना कैसा था? खाना सही था, प्राइस के हिसाब से भी ठीक ठाक था, खाना अच्छा लगा। ପେଟଟା ଫୁଲିଗଲା ଆଣ୍ଡ ଟିକେ କ'ଣ ପାନମଧୁରୀ ଚୋବେଇ ଦେଇ ଆସିছে। ଚାଲ। ସୋ ଆସି ପହଞ୍ଚିଗଲୁ ରୂପମ କ୍ଲିନିକ୍ରେ। କ'ଣ ଏବେ ମୋର ବହୁତ ପିମ୍ପଲ୍ସ ବାହାରିଛି, ତା ବିଷୟରେ କିଛି ଗୋଟେ କରିବାକୁ ପଡ଼ିବ। ଏ ଫୋନ୍ ଫୋକସ୍ ନେଉଛୁ ମୋତେ ନେ ଏଇଠି। ସୋ ଏଇଠି ମାମାର ଫର୍ଷ୍ଟ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲାଣି ଆଣ୍ଡ ସତ କହିଲେ ତା ମୁହଁଟା ପୁରା ଭିକାରୀ ମୁହଁ ଭଳିଆ ଦେଖାଉନି? ଦେଖାଉନି? ଏ ମା, ମୁଁ ତ ଗୋଟେ କଥା କହେ, ଗୋଟେ କଥା କହେ।
ସେ କଣ ତୋ ଭଳିଆ କହିବେନି?
Shut up, ତୋର କାମ ଚାଲିଛି, ଚୁପ୍ ହେଇକି କାମରେ ଧ୍ୟାନ ଦେ। ପାଟି କଥା ତତେ ଗପିବାକୁ କେହି କହିନାହାନ୍ତି। ଏକ୍ସଟ୍ରା ଚାଲାକ। ଛାଡ଼, ତମେ ମୋର କ'ଣ କାମ କଲନି ଆଉ। ମାନେ ମୋ ପ୍ରୋବ୍ଲେମ୍ କ'ଣ ହେଉଛି ମୁଁ ଜାଣିପାରୁନି। ତାଙ୍କୁ କେତେବେଳେ ମୋ ଭେନ୍ ମିଳୁନି।
ନାଇଁ ନାଇଁ, ମୁଁ କହିବି କହିବି। ନା, ମୁଁ କହିବି ଆ ଭିତରେ।
ପୁଣି ଏପଟ ହାତରେ ମିଳୁନି।
ନା, ଆଉ ତା ଭିତରେ ବି ଆଉ ଗୋଟେ ରହସ୍ୟ କଥା କହିବି।
ଆଚ୍ଛା, ସେଟା ମୋ ମିଷ୍ଟ୍ରି ଥିଙ୍ଗସ୍, ବଟ୍ ଏବେ ମୋର ଲାଗିବ।
ମିଷ୍ଟ୍ରି।
ଆଉ ଏଇଟା ସବୁଠୁ ମତେ କଷ୍ଟ ଲାଗେ।
କିଛି ନାହିଁ, କିଛି ନାହିଁ ମ୍ୟାଡ଼ାମ, ଆରାମସେ ହବ।
ହାତ ମୋ ସହିତ ତିନିଥର ହେଇସାରିଲାଣି। ଖୋଲି ଦଉଛି ନା ହାତ ନା ମୁଠା କରିବି?
ମୁଠା କରନ୍ତୁ, ମୁଁ ପ୍ରିକ୍ କରିଦେଲେ ଆପଣ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ, ଠିକ୍ ଅଛି, ଖୋଲି ଦିଅନ୍ତୁ ଏଥର।
ଏଇଟା ହେଉଛି ସବୁଠୁ କଷ୍ଟ ଜିନିଷ ମୋ ଜୀବନର।
କିଛି ନାହିଁ, ସରିଲା।
ବିଶ୍ୱାସ କର, ଖାଲି ମୋ ଏଇଟା ହାଇଡ୍ରେସନ ପାଇଁ ନଥାନ୍ତି, ମୁଁ ଇଞ୍ଜେକ୍ସନ ମୋ ଜାତକରେ ପୁଡ଼େଇ ନଥାନ୍ତି।
ନା ନା, କେତେ ନେଲେଣି ଆପଣ, ଆଉ କ'ଣ ଅଛି?
କେତେ ଏଇଟା ଛୋଟ ଛୋଟି ବୋଲି ଯୋଉଟା ଆନାସ୍ଥେସିଆରେ ଲାଗେନି, ସେ ଯୋଉ ଖଣ୍ଡିଆ ମଣ୍ଡିଆ ହେଇଯାଇଥିଲେ ଯୋଉ ଦିଅନ୍ତି ପୁରା, ଭାଇ ସେଇଟା ମୋ ଜୀବନ ହେଇଯାଏ, ମୁଁ କାନ୍ଦେ ବସିକି।
ହଁ, ଅଛି ଆମେ ଆପଣଙ୍କର କେତେଟା ହେଲାଣି କୁହନ୍ତୁ? ନିୟର ଆବାଉଟ୍ ମିନିମମ୍ 7ଟା ହେଲାଣି।
ଏଇଟାରେ 7ଟା ହେଇଗଲା।
ଆପଣ 7 ଥର ନେଲେଣି।
ହଁ।
କି ମୁଁ ଆପଣଙ୍କ ସ୍କିନ୍, ଆପଣ ଆପଣଙ୍କ ସ୍କିନ୍କୁ ଟଚ୍ କରିବେ, ଏମିତି ଟଚ୍ କରିବେ, ଗୋଟେ ଗ୍ଲୋଭ୍ସ ଥାଇକି ଟଚ୍ କରିବେ, ଡିଫରେନ୍ସ ହେବ।
ଆଚ୍ଛା ରୁହନ୍ତୁ, ଏଇଟା ଟିକେ ମିଷ୍ଟ୍ରି କଥା। ହଁ, ଡିଫରେନ୍ସ ହବ।
ବେଳେବେଳେ ଟ୍ରେନିଂ ବେଳେ ଆମେ କ'ଣ କରୁ, ଏଇଠି ଟିକେ କଣା କରିଦେଇଥାଉ, କେବଳ ଭେନ୍ଟା ଡିଟେକ୍ଟ, ଆଉ କିଛି ନାହିଁ।
ହଁ। ଆଚ୍ଛା, ତ ସେଠି କଣା କଲେ କାହିଁକି ଭେନ୍ ଡିଟେକ୍ଟ?
କହିଲି ପରା ଜିନିଷ, ଆପଣ ଆପଣଙ୍କ ସ୍କିନ୍କୁ ଟଚ୍ କରିବେ ଆଉ ଗୋଟେ ଗ୍ଲୋଭ୍ସ ପିନ୍ଧିକି ଟଚ୍ କରିବେ, କିଛି ତ ଡିଫରେନ୍ସ ଆପଣ ସେମିତି ଯାହା ଫିଲ୍ କଲେ ସେୟା ବେଳେବେଳେ ଲାଗେ ଏମିତି।
ହଁ, ଡିଫରେନ୍ସ ଲାଗିବ। ହଁ।
ଆମେ ସେଥିପାଇଁ ଏଇଠି ଟ୍ରେନିଂ ବେଳେ ଏଇଠି ଗୋଟେ କଣା କରିଦେବୁ, କେହି ଜାଣିବେନି।
ଆଚ୍ଛା,
ଖାଲି ଛୋଟିଆ କଣାଟେ କରିଥିବୁ, କେହି ଜାଣିବେନି, ଆମ ଟ୍ରେନର ଯେମିତି ନ ଜାଣିପାରିବେ।
ଭେନ୍ ଜଣା ପଡ଼ିବ କେମିତି ଭାଇ?
ସବୁ କେସ୍ ଏଇଠି ତ ବର୍ତ୍ତମାନ ତ ହେଇଗଲା। ମୁଁ ଆଗ ହାତ ଖାଲି ହାତ ଦେଖିଦେଲି, ମୁଁ କହିଲି କନଫିଡେନ୍ସ ମିଳିଯିବ, ଆଉ ଖାଲି ଇଞ୍ଜେକ୍ସନଟା ନେଇକି ଆସୁଛି।
ଜାଣିପାରିଲେ, ହଁ, ଭେନ୍। ଆଜ୍ଞା, ତ ଏଇଟା ଚାଲୁ ହେଇଯାଇଛି। ତାପରେ ତା ଭିତରେ ଯାହା ସବୁ କ'ଣ ଇଞ୍ଜେକ୍ସନ୍ ଲାଗିବ।
ହଁ, ମୁଁ କହିଦେଇଛି, ମୁଁ କଥା ହେଇଛି।
ହଁ, ତ ସେଇପଟେ ମେଡ଼ିସିନ ଦିଆ ହେଇଗଲା ସିରିଞ୍ଜରେ। ସବୁଠୁ ଜିନିଷ ହେଉଛି କି ଏଇଟା ଯେତେବେଳେ ଯାଏ ନା, ସେତେବେଳେ ହିଁ ଫିଲ୍ ହୁଏ କି ଆକ୍ଚୁଆଲି ବଡିକୁ କିଛି ଯାଉଛି ବୋଲି।
ଆଉ ତାଠୁ ଅଧିକା ଫିଲ୍ ହେବ ଏଇଟା ଆଉ ଟିକେ।
ଆଉ ହଁ ନା, ମୁଁ ସେ ମାନେ ସେ ଯାଏ ଲାଗୁନଥିବ ତମ ଦେହକୁ କିଛି ଯାଉଛି। ଏଇଟା ଯେତେବେଳେ ପଳାଏ, ତାପରେ ଲାଗିକି ଭିତରକୁ ଯାଉଛି।
ଏଇଟା ଦେଲେ ଆଉ ଟିକେ ଭଲ ଲାଗିବ।
ହଉ, ଦିଅ।
ନର୍ମାଲ ସାଲାଇନ୍ର ଡେନ୍ସିଟି ଗୋଟେ, ଭିଟାମିନ୍ର ଡେନ୍ସିଟି ଆଉ ଗୋଟେ, ଗ୍ଲୁଟାଥିଅନ୍ର ଡେନ୍ସିଟି, ସବୁର ଡିଫରେଣ୍ଟ ଡିଫରେଣ୍ଟ।
ସବୁର ହଁ ଡିଫରେଣ୍ଟ। ମୁଁ ଆଜି କେତେ କଥା ଶିଖିଗଲି। ୱାଓ, ଭେନ୍ କେମିତି ପାଇବ ଫାର୍ଷ୍ଟ ଶିଖିଛି। ମୁଁ କହିଲି ଭେନ୍ କେମିତି ପାଇବ ଫାର୍ଷ୍ଟ ଶିଖିଛି। ପୁଣିଆ ଗୋଟେ।
ଗାଡ଼ିରେ।
ତ ମୋର ଏବେ ଆଉ ଗୋଟେ ଟ୍ରିଟମେଣ୍ଟ ହେବ, ମୁଁ ସେଥିପାଇଁକି ଆସିଛି, ଯେହେତୁ ଏଇଟା ପିମ୍ପଲ୍ସ ଦୁଇ ଚାରିଟା ବହୁତ ଅଛି, ତ ସେଇଥିପାଇଁକି।
ପକଉଛି ସ୍ପ୍ରେଟା, ଆଖିଟା ବନ୍ଦ କରିଦିଅ।
See guys, after result effect, ଏଇଟା ଆଫ୍ଟର ଇଫେକ୍ଟ କ'ଣ ସ୍କିନ୍ ଟ୍ରିଟମେଣ୍ଟ ପରର ଇଫେକ୍ଟ ଏଇଟା ଦେଖ ଦୂରରୁ। Check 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 check. Actually ଏଇଟା ହେଉଛି ମୋର ଯେଉଁ ଏଇଠି ହାଲକା ହାଲକା ପିମ୍ପଲ୍ସ ହେଇଛି, ଆପଣମାନେ ଦେଖିପାରିବେ, ମୁଁ କ୍ଲୋଜ୍ ବି ଦେଖାଉଛି ହେଲା ମୋ ସ୍କିନ୍। ଏଇ ଯେଉଁ ପିମ୍ପଲ୍ସ ଏବେ ହେଇଛି, ସେଇଟା ପାଇଁକି ହିଁ ମୁଁ କରିଛି ଟ୍ରିଟମେଣ୍ଟ।
କାହିଁକି ଦେଖନ୍ତୁ, ସମସ୍ତଙ୍କ ସ୍କିନ୍ ଗୋଟେ ଏମିତି ନା, ଏମିତି ନା କହିଦେବେନି କି ଆପଣମାନେ ଏତେ ସାରା ପ୍ରଡ଼କ୍ଟ ଲଗାଉଛ ବୋଲି ଏଇଟା ହେଉଛି। ନୋ, ଥିଙ୍ଗ is କି ପାଣି ମୋର ପିଇବା ବହୁତ କମ୍। ଆଉ ରିସେଣ୍ଟଲି ମୋର ପିରିୟଡ଼୍ସ ହେଇଥିଲା, ତ ଏଇଠି ମୋର ପିମ୍ପଲ୍ସ ବି ଅଛି, ଆପଣମାନେ ଦେଖିପାରିବେ। ତ ସେଇଥିପାଇଁ କି ନର୍ମାଲି ଯେଉଁଟା ଉଠିବା କଥା ଉଠୁଛି, ବଟ୍ ଆଉ ଯେଉଁ ଏକ୍ସଟ୍ରା, ଯେହେତୁ ମୁଁ ଏତେ ହଠାତ୍ ଟ୍ରାଭେଲ୍ କଲି, ତାପରେ ଖାଇବା ପିଇବା, ଏଇ କ୍ଲାଇମେଟ୍, ଏଇ ଗରମଟାକୁ ସହି ସହିକି ମୁଁ ଡିରେକ୍ଟଲି କୋଲକାତା ପଳେଇଲି। ତ ମୋର ନା ପୁରା ଏଇ ଫୋରହେଡ଼୍ ପିମ୍ପଲ୍ ହେଇଯାଇଥିଲା କୋଲକାତାରେ, ବହୁତ ଗରମ ଲିଟରାଲି। ଆଉ ଯେହେତୁ ମୁଁ ରୋଷେଇ ବାସ ସେଇ ଘରେ କିଚେନରେ ବସିକି ଡିରେକ୍ଟଲି କରୁଥିଲି, ତ ଏଇଟା ପୁରା ଫୋରହେଡ଼୍ ପିମ୍ପଲ୍ସ ହେଇଯାଇଥିଲା, ଏଇଟା ପୁରା ହେଇଯାଇଥିଲା। ତ ସେଇଟା ପାଇଁକି ମୁଁ ଟିକେ ଆସିଥିଲି। ଯେହେତୁ ଆଇଭି ଡ୍ରିପ୍ ନେଲି, ତାପରେ ମୋର ନିଜର ସ୍କିନ୍ର ବି କେୟାର ନେଇଗଲି। ଆଉ ୟାକୁ ଦେଖ, ଏଇଠି ଇଏ ବି ସେମିତି ହିଁ ଚକ୍ ଚକ୍ କରୁଛି। ସେ ବି ଗୋଟେ କ'ଣ କରେଇ ଦେଇଛି ଟ୍ରିଟମେଣ୍ଟ।
ସେଇ ସେମିତି ଯୋଉଟା କହିଲି।
ମୁଁ ଯେଉଁଟା କଲି ସେଇଟା ହିଁ।
ଆଜି ମୁଁ ଯୋଉଟା କଲି, ତୁ ସେଇଟା ହିଁ କରିବୁ।
ଆଜି। ସାବାସ୍। ସୋ ଦୁଇ ଜଣଙ୍କର ସେମ୍ ସେମ୍ ଟ୍ରିଟମେଣ୍ଟ ହେଇଛି। ତ ଏବେ ଚାଲ, ଆଉ ମୋ ଆଇଭି ଡ୍ରିପ୍ ବି ସରିଗଲା, ଏଇଠି ଲାଗିଛି। So let's go.
ସେଇଟା ଗୋଟେ ଶିଖିଛି।
ମାମା ନାଇଁ ତ, ତାର ଯେମିତି ଭାଇ କରେ ସେଇ ଏକ୍ଜାକ୍ଟ ସେଇଭଳିଆ।
ସେ ମୋ ଭାଇ ନୁହଁ, ଫାର୍ଷ୍ଟ ଅଫ୍ ଅଲ୍।
ବୟଫ୍ରେଣ୍ଡ।
ହଁ, ମୋ ବୟଫ୍ରେଣ୍ଡ ସେ। ଭାଇ ଯିଏ କହେ ତା ମୁଣ୍ଡରେ ନଡ଼ିଆ ଫଟେଇଦେବି।
କିଏ ସେଇଟା?
ସିଏ ହେଲା ସିକ୍ରେଟ ପର୍ସନ, ଯିଏ ମୋର ହାର୍ଟ ବିଟ୍ରେ ବସିଛି।
ବିଟ୍ରେ ନା, ତ ହାର୍ଟ ଉପରେ ଖୋଜ ପକେଇ ଦେଇଛି ଶଳା, ବିଟ୍ରେ ବସିଛି। ଦେଖ, ଏଇଠୁ ହିଁ ଆପଣମାନେ ଜାଣିପାରିବେ କିଏ ବୋଲି। ଜୁବିନ ନଟିଆଲ। ହଁ ଯେ, ଜୁବିନ ନଟିଆଲ କରିକି ତୋ ଭଳିଆ ପଛଆଡୁ ଏମିତି ଏମିତି ଶିବାଜୀଙ୍କ ଭଳିଆ, ଏମିତି ଛତ୍ରପତି ଶିବାଜୀ ଏମିତି ବାହାର କରନ୍ତି ମୁନିଆଟା, ତାର ସେମିତି ମୁନିଆ ବାହାରୁଛି।
ଏମିତି କଲୁ।
ଆଉ ଏଇଠି ଏବେ ପିହୁ ମ୍ୟାଡାମ ତାର କରିବେ କ'ଣ? ଗଣ୍ଠି ପକେଇବ।
ରହିବ କି ଖସିଯିବ?
ରହିଯିବ। ଏତେ ଲମ୍ବା ଚୁଟି ରହିବନି, ଯିବ।
ଦେଖ, ଯଦି କିଏ
ହଁ, ଯାଅ।
ଦେଖ, ହାତରେ ଇଏ ତୁଷାର କୁଟି ଦେଇଛି, ଇଏ କୁଟି ଦେଇଛି। କୋଉ ହାତରେ କୁଟୁଛୁ ତୁ?
ମୁଁ କୁଟିନି।
ନା, ଦେଖା ଅରବିନ୍ଦ।
ଦେ ତ କ୍ଲଚର ଦେ।
ତମମାନଙ୍କୁ କାଟିଲାନି ବେ। ପ୍ରେମରେ ଅଛ, ପ୍ରେମରେ ଅଛ। ନା, ଆମର ଦେହରେ କଣ୍ଟା
ହେଇଗଲା ଜମା ବାହାରିବନି କଣ।
ଧନ୍ୟବାଦ। କେମିତି କଲୁ ଏଇଟା?
ହାତରେ।
ମୋର କରିକି ସେ ବ୍ଲଗ।
କରି।
ଦେଖ ଦେଖ, ହାତରେ କରିକି। ମାମା, ତୁ ଏଇ ପାନିଆଟା ମୋର ବୋଧେ।
ଚାଲ, ଦିଦି ଆଣିକି ଦେଲା।
ଆଚ୍ଛା, ମୋର
ମୁଁ କେବେ ବି ଏମିତି କରିପାରେନି। କର କର କର।
ଧରିବୁ।
ହଁ।
ଏମିତି କରିବୁ।
ମାନେ ଏଠି ବେଣୀ ଶିଖା କାର୍ଯ୍ୟକ୍ରମ ଚାଲିଛି। ନା, ଗଣ୍ଠି ଗଣ୍ଠି।
କଣ କଲୁ, କଣ କଲୁ ତୁ?
ଦେ, ହାତ ଦେ।
ମାମା, ସିରିୟସଲି ତୁ ଗୋଟେ ଗଣ୍ଠି ପକେଇ ଜାଣିନୁ?
କରିବୁ, ଏଇଟାକୁ ଏମିତି ଧରିବୁ, ଏଇଟାକୁ ବୁଲେଇବୁ, ଏଇଟାକୁ ତା ଭିତରେ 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 ବୁଲେଇବୁ, ଏଇଟାକୁ କରିଦବୁ ଏମିତି ହେଲା।
ଏଇଟାକୁ ଉପରେ ପକେଇଦବୁ।
ହଁ, ମୁଁ ଭଲସେ ଧରି ପାରିଲିନି।
ମୋର ହେଇଯାଏ ଗଣ୍ଠି। ମୁଁ ଆଗରୁ ଯେତେ ବଡ ଚୁଟି କରୁଥିଲି, ସେତେବେଳେ ଗଣ୍ଠି ମାରି ଦଉଥିଲି।
ବଡରେ ହେଇଯିବ, ବଡରେ ଆରାମସେ ହେଇଯିବ।
ସେ କେତେ ବଢିଆରେ କରିଦେଲା, ମୋର ଏଇଟା ମତେ ଟୋଟାଲି ଆସିବନି।
ଆଉ ମୋର ତ ବେଡ଼ି ଟିକେ ମୋର ଗଣ୍ଠି ହବନି। ଆଉ ଏବେ ମୁଁ ତାଙ୍କୁ ଗଣ୍ଠି ଧନ କରିବାକୁ ଚାହୁଁନି ଏବେ ମୁଁ।
ୱାଓ, ସୋ ସ୍ୱିଟ୍। ମୁଁ ତ ଏମିତି ବୁଲିବି ତ।
ଆରାମସେ, ମାନେ ଖସିବନି।
ହଁ, ଏମିତି ଚୁଟିରେ ଜୁବିନ ପାଖକୁ ପଳେଇବୁ, କହିବ, "I am your favourite sister."
Not sister. Sister କହିଲେ ମାରିବି।
କହିବୁ, "I am your sister from another mister."
ଏଇଟା ଭଲ ଥିଲା।
ସିଷ୍ଟର କହିବୁ ତ ତଣ୍ଟି ଚିପି ଦେବି। ମୁଁ ତା ସିଷ୍ଟର।
ହଉ, ଆଣ୍ଟି ଡାକିବ ଆଉ ସିଏ ଆଉ।
ଆଣ୍ଟିକୁ ଦେଖା ସେ ମୁଁ ତା ଆଗରେ ମୁଁ ଠିଆ ହେଇଥିଲି, ଛୁଆ ଲାଗୁଥିଲି, ଛୋଟ ଛୁଆ।
ପପୁ ବୋତଲ ଖାଉଥିଲୁ ନା?
ଖାଉଛୁ ତ ଜେଲସ୍। ନିଜେ ଆଣ୍ଟି ବୋଲି ମତେ ଜେଲସ୍ କରୁଛି।
ଆଉ ମୁଁ କାଇଁ ଆଣ୍ଟି ହେବି?
ଝଡ଼ିଗଲା, ନହେଲେ ଗୋଟେ ଗୋଧି ମାଇକିନା ହେଇକି ଯାଇଥିଲା।
ବ୍ଲଗ ମୋର, ଏଡିଟର ଆପ୍ ବି ମୋର, ମୁଁ କାଟିଦେବି।
ସେ କାଟି ପାରିବନି, ତାର ସବୁ ର ଯାଏ ତାର।
ମୋର ଅନକଟ୍ ଯାଏ। କାହିଁକି କହିଲେ ମତେ ମଜା ଲାଗେ, ଲୋକ ଟିକେ ଦେଖନ୍ତୁ ଆମେ ଆକ୍ଚୁଆଲିରେ କେମିତି।
କମେଣ୍ଟ କରନ୍ତୁ।
ରୂପମରୁ ଆସି ଘରେ ବି ପହଞ୍ଚିଗଲୁ। ଆଣ୍ଡ ଜ୍ୟାଙ୍କଲିନ୍ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚୁପି ଚୁପି ଯାଇକି ଦେଖିବି, କାହିଁକି ନା ସେ ବସିକି କ'ଣ କରୁଛି ଆପଣମାନେ ତ ଦେଖିବେ। ସୋ ଚାଲ, ମୁଁ ସେପଟ ଘରକୁ ଆଗେ ନେଇକି ଯାଉଛି। ୟାର, ସତରେ ପାଗଳା ହେଇଯାଇଛି ମୋ ଭଉଣୀ ହେଲା। ଚାଲ। ଆଣ୍ଡ ହଁ, କଣ୍ଟେଣ୍ଟ ବନଉଛି ସିଏ, ପାଗଳା ନୁହଁ, କଣ୍ଟେଣ୍ଟ ବନଉଛି, ଯେଉଁଟାକି ଆପଣମାନେ ପଛରେ ଇନଷ୍ଟାଗ୍ରାମରେ ଦେଖିପାରିବେ। ସୋ ଚାଲ ଦେଖିବା ଆଗେ ସେ କ'ଣ ବନଉଛି। ମୁଁ ଚୁପି ଚୁପିକି ଯିବି କିନ୍ତୁ, କାହିଁକି ସେ ତାର ଭିଡ଼ିଓ ବନଉଛି ତ ଡିଷ୍ଟର୍ବ ହେଇଯିବ। ସୋ ଧୀରେ ଧୀରେ।
ଏମିତି କରୁଛି, ମତେ ହସ ଲାଗେ, ମୁଁ କରିପାରିବିନି।
ଆମେ ଘରକୁ ଆସି ପହଞ୍ଚିଲା ପରେ ଏଇ ଯାତ୍ରା ଚାଲିଛି।
ଯାତ୍ରା ନାହିଁ, this is a content creation.
ଢକ ଢକ କରି ପିଇଦେଲୁ।
ତ ପଢାପଢି ଭଲ ଚାଲିଛି ଟି? ଭଲସେ ପଢାପଢି କରୁଥା, ନହେଲେ ଚାକିରି ବାକିରି କରିବା ପାଇଁ ବହୁତ ହି ଅସୁବିଧା ହବ।
ତାପରେ କ'ଣ ଥିଲା? ମାନେ ଏଇଠି ଆପଣମାନେ ଦେଖିପାରିବେ, ମୁଁ ବସି ସେପଟ ଘରେ ଶୋଇଛି। ମୁଁ କହୁଛି କେଉଁଠି କ'ଣ ଆବାଜ ହେଉଛି। ଦେଖିଲା ବେଳକୁ ଆସି ମୋ ଭଉଣୀ ଏଇ କାମ କରୁଛି। ମୁଁ ଅଧା ନିଦରେ ଅଛି। ଦେଖନ୍ତୁ, ଘରେ ଏବେ ଟିକେ ସୁଟିଂ ବଗେରା ଯାହା ଥିଲା ସବୁ ସାରିକି ବାବୁ ଆସିଛି ଟିଟେସ୍ ବିଷ୍ଟ୍ରୋ, ତ ଆମେମାନେ ସେଠିକି ଯାଉଛୁ ଜାଙ୍କ୍ଲିନ୍ର ମୋର। ସେଠି ଯାଇକି ଟିକେ ବସିବୁ, କ'ଣ ଖିଆପିଆ କରିବୁ, ଗପ ସପ କରିକି ତାପରେ ପୁଣି ୱାପସି ଘରକୁ। ଆଉ ତ ଏବେ ଚାଲ, ଆଉ କ'ଣ ରେଡ଼ି ତ କିଛି ହବାର ନାହିଁ, ତ ଘର ପାଖରେ ଟିଟେସ୍ ବିଷ୍ଟ୍ରୋ, ତ ଚାଲ, let's go. କ'ଣ ହେଲା ଧନଲୁ?
ସେ କହୁছে ଗୀତ କିଏ ବନ୍ଦ କଲା? ଆମେ ଆଜି ଆକ୍ଚୁଆଲି ଏଠି ଜାଗାଟା ଚେଞ୍ଜ କରିଦେଇଛନ୍ତି।
ହଁ, ଆମେ ଆକ୍ଚୁଆଲି ଟିଟି ବିଷ୍ଟ୍ରୋ ସବୁବେଳେ ସିଆଡ଼େ ବସୁ। ଆମକୁ ଆଜି ଇଚ୍ଛା ହେଲା ଟିକେ ଆମେ 360 ରାଉଣ୍ଡ ଅପ୍ ଦେଖିବୁ।
ଲାଗୁଛି ଘର ଛାତ ଉପରେ ବଇଛୁ। ଆଉ ଏଇ ଘର ତ ଯେମିତି ଯାଏନି ହେଲା, ଏଇଠି ପଳେଇ ଆସିବା, ଏନ୍ଜୟ କରିଦେବା, ପଳେଇ।
ଗୋଟେ 2-4 ଦିନ ପରେ ବାବୁକୁ ଆପଣମାନେ ଦେଖୁଛନ୍ତି। ଆଉ ବାବୁ ପଳେଇଲା ପରେ ଆମେମାନେ ବି ପଳେଇବୁ। ସେଇ ଦୁଃଖରେ ଜଲ୍ଦି ଜଲ୍ଦି ଆମେ ବ୍ଲଗ୍ରେ ବାବୁକୁ ନେଇ ଆସୁଛୁ। ସମସ୍ତେ ବିଦାୟ। ମାମା, ଶୁଣ, ତୁ ଯୋଉ ଆକ୍ଚୁଆଲି ଗଣ୍ଠିଟା କଲୁନି, ପିହୁକୁ କହିଥିଲେ ସେ ଆଉ ଟିକେ ହାଲକା ଉପରେ କରିଦେଇଥାନ୍ତା।
ଯାହା କରୁଛି କରୁଛି ଆଉ।
ସେ କରିଥାନ୍ତା ଯେ ସେଠି ପୁରା ଜୁବିନ ନଟିଆଲ ଏକ୍ଜାକ୍ଟଲି ଦେଖାଯାଇଥାନ୍ତା।
ଗଣ୍ଠି ଧନରେ ତତେ ତୋଳି ଆଣିବାକୁ ମନ।
ତୋଳି ଆଣିଦେବି ଜହ୍ନ ମାମା, ତୋଳି ଆଣିବାକୁ ମନ।
ଦେଖ, ଏଇଟା ହେଲା ଆମ ପୋଖରୀଟା। ଏଇଠି ଦେଖା ହେଇଛି, ଦେଖା ହଉଛି ପୋଖରୀ, ଦେଖା ହଉଛି।
ଯା ବାବୁ, ସେଇଠି ବାବୁ ସବୁବେଳେ ସକାଳୁ ଗାମୁଛା ପିନ୍ଧି ଆସି ଗାଧାଏ। ଗୋଟେ ସାବୁନ ଆଣି
ଆପଣମାନେ ବି ଆସିବେ। ସାବୁନ, ବଡି ୱାଶ।
ଯେ ତତେ ସେଇ ପଠେଇଥିଲା, ସିଏ ପଠେଇଥିଲା ନା ସେଇ ଯୋଉ ବଡି ୱାଶଟା, ସେଇ ଯୋଉ ତମର ସେଇ ଯୋଉ
आधा हिस्सा मेरे तो दिल की कहानी का तू पिया मैं तेरी
ବାବୁ is like, "I am not interested."
ये आए जन्नत दिखाए।
ଆମର ଫ୍ରେଞ୍ଚ ଫ୍ରାଇଜ୍ ଅଧା ସରିଲା ପରେ ମନେ ପଡ଼ିଲା କି ବ୍ଲଗ୍ ଚାଲିଥିଲା।
ଫ୍ରେଞ୍ଚ ଫ୍ରାଇସ୍ ଆଳୁ ଭଜା, ବାବୁର ଏଇଟା ପରଟା।
ଏଇଟା ହଉଛି ତାର ଆଳୁ ପଟା।
ଏଇଟା ହଉଛି ଯୋଉ ଚିଲି ଚଟଣିଟା ନା ଲଗେଇ ଖାଇବ।
ଆଉ ତାପରେ ଏଇଟା କଣ ଥାଳି? ପିତ୍ତଳ ବାସନଟା।
ଆଉ ଏଇଟା କ'ଣ? ଏଇଟା ହଉଛି, ଏଇଟା ଗୋଟେ କ'ଣ?
ଏଇଟା ହଉଛି ମାଠିଆ ପାଣି।
ଆଉ କଣ, ଏମିତି କଲେ କଣ ହବ?
ଆମ ଖାଇବା ଆସୁ। ଆମ ଚା ଦିଟା ଘଣ୍ଟା ଲାଗେ ଭାଇନା, ଚା ଦିଅରେ।
ନା, ମନେ ଦେଇ ଆସିବୁ ତଳେ।
ମନେ ଆସନାହିଁ।
ମୁଁ ଆସିସାରନ୍ତୁଣି।
ସେ ଦେଖୁ ଦେଖୁ ଆମେ ଗଲେ ଉପରକୁ ନା ଏପଟେ କଣ ପଳେଇ ଆସିଲେ, ଏପଟକୁ ଯାଆନ୍ତୁ। ମତେ କହିଲେ, କହିଲେ କହିଲେନି, କହିଲେ ଏପଟେ ଏପଟେ ଏପଟେ।
ମତେ କହୁଛନ୍ତି ଆଜି କଣ ତଳେ ବସିବେ ଆପଣ? ନା ନା ନା, ଆମର ସେ ଭାଇ ମୂର୍ତ୍ତିଆ ପାଇଁ ଯାଇଛି ଯୋଉ ବାଥରୁମ୍ ଗଲେ।
ହାତ ଜ୍ଞାନ ଏମିତି ପେଲିଲା ବସ। ଦେଖିଦେବ ହେଲା।
ଖାଇବା ପିଇବା ସରିଲା ପରେ ୟାଙ୍କ ମାନଙ୍କର ଚାଲିଲା ଫଟୋ ସେସନ୍। ମାନେ କ'ଣ?
ଗୀତ ବାଜୁନି।
ତ ନାଚୁଥିଲୁ ଗୋଟେ ମୋଏ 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 ମୋଏ।